ଉତ୍ତରପ୍ରଦେଶରେ ପ୍ରକୃତିର ତାଣ୍ଡବ। ପ୍ରବଳ ଝଡ଼ବର୍ଷା, ବଜ୍ରପାତରେ 27 ମୃତ। ଭୁଶୁଡ଼ିଲା କୋଠା, ଉପୁଡ଼ିଲା ଗଛ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ଭଦୋଇରେ ସର୍ବାଧିକ ମୃତାହତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାତି ଅଧରେ ମାଡ଼ି ଆସିଲା ଭୀଷଣ ଝଡ଼ ତୋଫାନ। ଟ୍ୱିନ୍ ସିଟି ସମେତ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା। 50ରୁ 60 କିଲୋମିଟର ବେଗରେ ପବନ ବହିଥିବା ସୂଚନା। କିଛି ସ୍ଥାନରେ ଗଛ ଭାଙ୍ଗିବା ସହ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ। ନିଲମ୍ବିତ ହେଲେ ଆସିକା ଏସ୍ଡିପିଓ ସନ୍ତୋଷ ଜେନା। ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ହେବାରୁ କାର୍ଯ୍ୟାନୁଷ୍ଠାନ ଅନୁମାନ। ହିଞ୍ଜିଳି ଖରିଡ଼ା ଗ୍ରାମରେ ଝିଅ ସାମ୍ନାରେ ଗର୍ଭବତୀ ମାକୁ ହତ୍ୟା କରାଗଲା। ଅଞ୍ଚଳରେ କିଛି ଦିନରେ ଏକାଧିକ ହତ୍ୟାକାଣ୍ଡ ସହ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିବା ପରେ ହେଲା କାର୍ଯ୍ୟାନୁଷ୍ଠାନ। ପୁରୀରୁ କୋରାପୁଟକୁ ଚାଲିବ ନୂଆ ଏକ୍ସପ୍ରେସ୍। ପୂର୍ବ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ସୁଗମ ହେବ ଯୋଗାଯୋଗ। ସପ୍ତାହରେ 3 ଦିନ ଚାଲିବ ଏହି ଟ୍ରେନ୍। ସୂଚନା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଥାରେ ନୁହେଁ, କାମରେ ଦେଖାଇଲେ ପ୍ରଧାନମନ୍ତ୍ରୀ। କନଭୟରେ ମାତ୍ର ଦୁଇଟି ଗାଡ଼ି ସାମିଲ କରି ଅନ୍ୟମାନଙ୍କ ପାଇଁ ସୃଷ୍ଟି କଲେ ଉଦାହରଣ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀଙ୍କ କାରକେଡ୍ରେ 50% ହ୍ରାସ। ଜନ ଆନ୍ଦୋଳନରେ ପରିଣତ ହେଉଛି ମୋଦିଙ୍କ ଆହ୍ୱାନ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ସଂଖ୍ୟା ଏକ ଡଜନରୁ 7କୁ କମିଲା। ଲୋକଭବନରେ କେବଳ ଇଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।